ଚଲେଇଲା ବେଳେ ଭିଡ଼ିଓ ସୁଟ୍ କରିବା କଥା ନୁହଁ, ବଟ୍ ଏଇଟା NH, ପୁରୀ NHଟା ତ କେହି ଲୋକ। Hey friends, good morning, welcome back to my channel and ଗୋଟେ ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ସମସ୍ତେ କିଛି ସ୍ପେଶାଲ୍ କରନ୍ତି ଘରେ ଛୁଟିରେ ରହିକି। ଆଉ ମୁଁ ତ କାଲି ଛୁଟିରେ ରହିଥିଲି, ତ ସେଥିପାଇଁ ମୋ ପାଇଁ ଆଉ ସଣ୍ଡେ କିଛି ଲାଗୁନି, କାରଣ ମୁଁ କାଲି ଛୁଟି ଅଲରେଡ଼ି ରହିଯାଇଛି। ତ ଦେଖନ୍ତୁ, ସକାଳୁ କେତେ କାମ, ବହୁତ ସାରା କାମ ପଡ଼ିଛି। ମୁଁ ଲେଟ୍ରେ ଉଠିଲି 10ଟାରେ। ଏବେ ଢେର ସାରା ବାସନ ପଡ଼ିଛି ଏଠି। ମୁଁ ମୋ ପାଇଁ ଟିକେ ଚାହା ବସେଇ ଦେଇଛି ଆଉ ଏଠି କ୍ଷୀର ବସେଇଛି। ବାକି ଝିଅର ଏତ ସବୁ ବତୁରେଇଛି ସଫା କରିବା ପାଇଁ, କାହିଁକିନା ହେଉଛି ଆମେ ପୁରୀ ବାହାରିବୁ ମାନେ ସନ୍ଧ୍ୟା 5ଟା 5:30 ଭିତରେ। ଆଉ ଆଜି 12:30ରୁ 4:30 ଭିତରେ ବର୍ଷା ଅଛି, ତ ସେ ଅନୁସାରେ ଦେଖିକି ବାହାରିବୁ। ମୁଁ ଏପର୍ଯ୍ୟନ୍ତ ଝିଅକୁ ଟିକେ ଖୁଆଇ ଦିଏ, ତାପରେ ଘର ଫର ଓଳେଇନି, କିଛି କରିନି, ବହୁତ ସାରା କାମ ଅଛି, ତ କରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ମୁଁ ଏଠି ରେଡ଼ି କରିଦେଇଛି, ମୋର ଚାହା। ଏଠି ଦେଖନ୍ତୁ ମାଛ, ଯେଉଁଟା ମୁଁ ଆଣିଥିଲି ଶୁକ୍ରବାର ରାତିରେ, ଫ୍ରିଜ୍ ରଖିଦେଇଥିଲି, ତ ସେ ପୁରା ବରଫ ହେଇଥିଲା, ତାକୁ ବାହାର କରି ରଖିଦେଇଛି। ତ ଆଜି ଆମର ପୁରା ସିମ୍ପଲ୍ ଖାଇବା ହେବ। କ'ଣ ନା ଭାତ ରୋଷେଇ କରିଦେବି, ଦହି ପଖାଳ ଆଉ ମାଛ ଭଜା, ଆଉ କିଛି କରିବିନି। ପୁରା ମାନେ ଗ୍ୟାସ୍ ପାଖେ ବେଶୀ ସମୟ ଠିଆ ହେବାର ନାହିଁ କି ଝାଳ ନାଳ ହେବାର ନାହିଁ। ପୁରା ସିମ୍ପଲ୍ ଖାଦ୍ୟ, ଭଲ ଲାଗିବ। ଦେଖା ଆରମ୍ଭ ହେଇଗଲା। ମୋବାଇଲ ଦେଖିଲେ ହିଁ ଖାଇବ, ନହେଲେ ଖାଇବନି। ମୋବାଇଲ ଦେଖା ଆରମ୍ଭ ହେଇଗଲା। ଅଦ୍ଭୁତ, ଅଦ୍ଭୁତ, ଅଦ୍ଭୁତ। ହେ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପଡ଼ିଛି। ମାନେ ମୋତେ ସମୟ ହେଉନି ଏସବୁ ଥୋଇବା ପାଇଁ। ଅଫିସ୍ ଅଛି, ଅଫିସରୁ ବାଧା ହେଇକି ଆସିକି ପଡ଼ିଛି। ଖଟ ଉପରେ ଦେଖନ୍ତୁ କେମିତି ସାରା ପଡ଼ିଛି। ମୁଁ ସଜେଇନି, ମାନେ ଘରେ କି ନଥିଲା ଭଳିଆ ଲାଗୁଛି। ଏତେ ସବୁ ଜିନିଷ ପଡ଼ିଛି, ଆଉ କେବେ ସଜେଇକି ଥୋଇବି? ମୋତେ ମାନେ ଅଫିସ୍ ମୁଁ ହେଉଛି ମାନେ ରୋଷେଇ କରି ଖାଇ ପିଇ ଶୋଇପଡ଼ୁଛି, ବାଧା ଲାଗୁଛି। ଆଜି ସଣ୍ଡେ ଥିଲା, ଆଜି ଭାବୁଥିଲି କରିଥାନ୍ତି। ଆଜି ମୋତେ ପୁରୀ ଯିବାକୁ ପଡ଼ିବ, ପୁରୀ କିଛି କାମ ଅଛି। ଓହୋ, ଆଉ ଏମିତି ମୋ ଦେହଟା ଭଲ ଲାଗୁନି, ପୁରା ଭଲ ଲାଗୁନି, କ'ଣ କରିବା? ହଉ, ମୁଁ ଘର ଫର ଟିକେ ଓଳେଇ ଦିଏ। ଘର ଓଳେଇନି। କ୍ୟାମେରାଟା ଏଇଠି ଫିକ୍ସ କରୁଛି। କେବେ ଘର ସଜାଡ଼ିବି ଦେଖାଯାଉ। ମୁଁ ତ ବାବେନା ଭୂତ ଭଳିଆ ବୋଧେ ଦେଖାଯାଉଛି, ପୁରା ପାଗିଲାଣି ଭଳିଆ। ଯିଏ ଫ୍ୟାନ୍ ବନ୍ଦ କଲୁ, ଫ୍ୟାନ୍ ବନ୍ଦ କଲୁ। ସୁନା ପିଲା। ତୁ ପାଠ ପଢ, ତୋତେ କହିଲି ଟି। ସବୁ ଲୋକ ମୋବାଇଲ ଦେଖେଇ ସବୁ କ'ଣ? ତ ମୋ ପୂଜା ସରିଯାଇଛି। କେମିତି ଦେଖାଯାଉଛନ୍ତି ମୋତେ? ମୁଁ ମୋ ମାଆଙ୍କୁ ବେଶୀ ବିଶ୍ୱାସ କରେ, ସେଥିପାଇଁ ତିନି ମାଆଙ୍କୁ ବସେଇଛି, ମଙ୍ଗଳା ମା, ଲକ୍ଷ୍ମୀ ମା, ତାରିଣୀ ମା। ମୋ ମା ନାହିଁ ତ ମା ପରେ ଇଏ ମୋର ମା। ତ ଏମାନଙ୍କୁ ବହୁତ ମୁଁ ବିଶ୍ୱାସ କରେ, ଭଲ ପାଏ, ବହୁତ ଆଶା ଭରସା ଏମାନଙ୍କ ଉପରେ ମୋର, କ'ଣ କହିବି। ତ ଫାଇନାଲି ପୂଜା ତ ସରିଯାଇଛି। ଦେଖନ୍ତୁ କେମିତି ଝାଳ ମାଳ ହେଇଯାଇଛି ମୁଁ ପୁରା, ମାନେ ଗରମ ବରଦାସ୍ତ ହେଉନି ଜମା। ଡ୍ରେସ୍ ଚେଞ୍ଜ କରିଦିଏ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାଇରେ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଲା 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 ଲା।
ଲା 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 ରୁ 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 ରୁ। ତ ଫାଇନାଲି ମୁଁ ଭାତ ବସେଇ ଦେଇଛି ଆଉ ମାଛରେ ଲୁଣ ହଳଦୀ ପକାଇ ଦେଉଛି, ଭାଜିବି। ଆଉ ଆଜି ତ ମୋର ବେଶୀ କିଛି ଆଇଟମ୍ ହିଁ ନାହିଁ, ମୁଁ ପୁରୀ ପଳେଇବି, ଆଉ ସେଥିପାଇଁ ଅଳ୍ପ ଭାତ ବସେଇବି। ଆଉ ମାଛରେ ମୁଁ ଗୋଳେଇ ଦେଇଛି ଲୁଣ ହଳଦୀ, ତାକୁ ଏବେ କେତେ ଗୋଳେଇବା। ଭାଜିଦବା ମାଛ, ମାଛ, ମାଛ ରହିଲାଣି ସେଇ ଶୁକ୍ରବାର ଠାରୁ ଫ୍ରିଜରେ, ଆଉ ଡେରି କଲେ ମାଛ ତ ପଚିଯିବ, ମାଛ ତ ପଚିଯିବ। ଜନକୁ ପଚାର, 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 ଜନକୁ ପଚାର କହିବ ସେ ଯାଇ, ଜନକୁ ପଚାର କହିବ ସେ ଯାଇ, ତୁମକୁ ଝୁରିଛି କେତେ, ତୁମକୁ ମୁଁ ଝୁରିଛି କେତେ। ଲା ଲା ଲା। ମାନେ ପୁରୁଣା କାହିଁ ଆଲବମ୍ ବଢ଼ିଆ ଥିଲା ନା, ଯେତେବେଳେ ମନେ ପଡ଼ିଗଲେ ଗୁନଗୁଣିବାକୁ ବଢ଼ିଆ ଲାଗୁଛି। ହଉ, ମୁଁ ଏବେ ଯାଉଛି ମାଛ ଭାଜିବି। ତମେ ଟିକେ ଜାଗା ଚେଞ୍ଜ କରିଦିଅ, ଲାଇକ୍ ଏଠି ରହିଯାଅ। ଦେଖାହେଉଛି ନା? ଫ୍ରେଣ୍ଡ ଆସୁଛି ନା? କେମିତି କରୁଛନ୍ତି ଝିଅମାନେ? ଏମିତି ନା ଏମିତି? ଇଲୋ ମା, ମୁଁ ସେପଟେ ସର୍ଟସ୍ ଅପଲୋଡ଼ କରିଥିଲି, ସେଭ୍ କରିବା ମନେ ନାହିଁ। ମୁଁ ଏଠି ମାଛ ଗୋଳେଇ ଦେଇଛି ସୁନ୍ଦର ସେ, ଏପଟେ କଡ଼େଇ ବସେଇଛି, କଡ଼େଇ ତାତୁଛି, ଆଉ ଏପଟେ ଭାତ ବସେଇ ଦେଇଛି। ତ ଦେଖନ୍ତୁ, ମାଛଟା ମୁଁ ଏପଟେ ଓଲଟେଇ ଦେଇଛି, ବଢ଼ିଆ ଭାବେ କଟାକିରି ଭାଜୁଛି। ଆଉ ଏପଟେ ଚାଉଳ ପକେଇ ଦେଇଛି, ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ମୁଁ ଯେ ଖାଲି ମାଛ ଭଜା ପଖାଳ ଖାଇପାରିବିନି, ତ ତା ସାଙ୍ଗକୁ ମୋତେ ଆଉ ଟିକେ କିଛି ଏକ୍ସଟ୍ରା ଦରକାର। ତ ସେଥିପାଇଁ ମୁଁ ଆଣିଛି, ଦେଖ, ଆଳୁ ଦୁଇଟା ନେଇଛି ଆଉ ପିଆଜ ନେଇଛି। ଆଳୁ ଚୁନି ଚୁନି କାଟି ଭାଜିଦେବି। ମୋର ଏଠି ଆଳୁ ଭଜା ହେଇଯାଇଛି, ବଟ୍ ଆଉ ଟିକେ ତାକୁ କଡ଼ା ଭାଜିବା ପାଇଁ ଛାଡ଼ିଦେବା। ଭାତ ଅଲମୋଷ୍ଟ ଫୁଟି ଆସିଲାଣି, ହେଇଗଲାଣି ବୋଧେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ରସୁଣକୁ ଚୋପା ଛାଡ଼ି ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି, ଆକୁ ଛେଚିବା ଆଉ ରସୁଣ କଞ୍ଚା ଲଙ୍କା ଛେଚା ମାଛ ଭଜା ଖାଇବା। ମୋ ମାମୁଁ ଏମିତି ଖାଆନ୍ତି, ବଡ଼ ମାମୁଁ, ବହୁତ ପସନ୍ଦ ତାଙ୍କୁ ରସୁଣ କଞ୍ଚା ଲଙ୍କା ଛେଚି। ତ ଦେଖନ୍ତୁ, ଫାଇନାଲି ଛେଚି ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କ'ଣ ଖାଉଛି, ଦହି ପଖାଳ, ମାଛ ଭଜା ଆଉ ଏଠି ଭଜା। ତ ମୁଁ ଯାଉଛି ଖାଇବି, ଆପଣମାନେ ବୋଧେ ଖାଇସାରିବେଣି, 2:30 ହେଲାଣି। ଖାଇସାରିଲା ପରେ କଥା ହେଉଛି। ତ ହେଇ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 5ଟା। ଦେଖନ୍ତୁ, ମୋ ଝିଅ ଆରାମସେ ଶୋଇଛି, ତାକୁ ଯେତେ ଡାକୁଛି ସେ ଉଠୁନି। ପୁରୀ ଯିବା ପାଇଁ ଲେଟ୍ ହେଲାଣି। ଡୁଣ୍ଡଲୁ, ଡୁଣ୍ଡଲୁ, ଉଠ, ପୁରୀ ଯିବା, ପୁରୀ। ଡୁଣ୍ଡଲୁ, ମୋ ଝିଅଟା ଭାରି ଗେଲ ବସଟା, ଭାରି ଗେଲ ବସ, ଭାରି। ତତନ ଖାଇଦେବି ମୋ ଝିଅର। ଡୁଣ୍ଡଲୁର ହାଡ଼ କଙ୍କାଳ ଦେଖ, ଯେତେ ଖାଇଲେ, ଯେତେ ଯାହା କଲେ, କେତେ ହର୍ଲିକ୍ସ ଖାଉଛି, କ୍ଷୀର ଖାଉଛି, ସବୁ ଖାଉଛି, ହେଲେ ଛତୁଆ ଖାଉଛି, ସବୁ ହେଲେ ତା ଦେହରେ ଲାଗୁନି। ହାଡ଼ କଙ୍କାଳ ଦେଖାଯାଉଛି, ହାଡ଼ କଙ୍କାଳ, ହାଡ଼ କଙ୍କାଳ। ବାର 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 ବାର, ପୁରୀ ଯିବ ନା? ନାଇଁ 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 ନାଇଁ, ବାର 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 ଯିବନି? ତାହେଲେ ଯା, ବାବା ପାଇଁ ଛାଡ଼ିଦେବି, ମୋର ପୁରୀ ପଡ଼ିବ। ଯିବୁ ଯିବୁ, ବାର ବାର ବାର। ତ ଆମେ ଯାଉଛୁ ଫ୍ରେଣ୍ଡସ୍, ବାହାରିବୁ ପୁରୀ ଯିବା ପାଇଁ, ବାହାରିକି କଣ୍ଟାକ୍ଟ କରୁଛୁ। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 6ଟା ଓ ଆମେ ମା ଝିଅ ବାହାରି ପଡ଼ୁଛୁ ପୁରୀ ଯିବା ପାଇଁ। We are ready already. ତ ଏବେ ଯାଉଛୁ ପୁରୀରେ ହିଁ ଡାଇରେକ୍ଟ ବାଟେଇ ଗଲାବେଳେ ଯଦି କିଛି ସୁଟ୍ କରିପାରେ କରିପାରେ, ନହେଲେ ଡାଇରେକ୍ଟ ପୁରୀ ଘରେ ଦେଖାହେବ। ତ ବାଟରେ ଆସିଲା ବେଳେ ଯଦି ବାଟରେ ଆଖି ସାମ୍ନାରେ ଆମର ଗୁପଚୁପ୍ ପଡ଼ିଯାଏ, ତାହେଲେ ଗୁପଚୁପ୍ ଦେଖି ମା ଝିଅ ଆମେ ନ ଅଟକି ରହିପାରିବୁ। ତ ଫାଇନାଲି ଆମେ ଆସି ପୁରୀ ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ବାହାରେ ଅଛି, ଭିତରକୁ ବର୍ତ୍ତମାନ ଯାଇନି। ଯାଇକି ଡ୍ରେସ୍ ଚେଞ୍ଜ କରି ଚଉକି ଚେୟାର ନେଇକି ଆସି ବସିଲାଣି ଦେଖନ୍ତୁ। ଷଣ୍ଢ କାମୁଡ଼େନି, ଷଣ୍ଢ କେଞ୍ଚି ଦିଏ।
ତ ପହଞ୍ଚୁ ପହଞ୍ଚୁ ଆମ ଭାଉଜ ରାଣୀ ଆମକୁ ଚାହା ଦେଲେଣି, ଗରମ ଗରମ ଚା। ମାନେ କି ଏତେ ଚାହା ମୁଁ ପିଇବିନି ମ।
ତୁ ବି ଦେ, ମୁଁ ଅଧେ ବି ଦେବି।
ନାଇଁ, ତ ଥଣ୍ଡା, ତୁ ଚାହା ପିଇବୁ। ଏ ପିଲା 10thରେ ଫାର୍ଷ୍ଟ ଡିଭିଜନରେ ପାସ୍ କଲା ବହୁତ ଦୁଃଖେ କଷ୍ଟରେ, କିନ୍ତୁ କିଛି ମିଠା ନାହିଁ, କିଛି ନାହିଁ। କ'ଣ କୋଉଦିନ ମିଠା ଦିଆହବ?
ଗୋଟେ ଗୋଟେ ଚିନି, ଗୋଟେ ଗୋଟେ ଚିନି କିଏ ମାନେ 50 ଖଣ୍ଡ, 25 ଖଣ୍ଡ ଚିନି ହେଲେ ମାନେ କୋଟିଏ ଲୋକ ଖାଇବେ।
ଗୋଟେ ଚିନି ମାନେ ଏତେ କାମ୍ପିସ୍, ମାନେ ତମକୁ ତମେ ପିମ୍ପୁଡ଼ିଟି ମତେ ଲାଗୁ, ଏଇ ମତେ ଲାଗୁଛି ତମେ ପିମ୍ପୁଡ଼ିଟି ବି ରସ ଶୋଷିକି ଖାଇଦେବ। ରାସ୍ତାରେ କେମିତି ଚୌକି ପକେଇ ବସିଲାଣି ଦେଖନ୍ତୁ। ଗଭର୍ଣ୍ଣର ପିଲା ମଝି ରାସ୍ତାରେ କେମିତି ଚୌକି। ରାନୀ କ'ଣ ହଉଛି? ରାନୀ, ରାନୀ, ରାନୀ!
ରାନୀ, ତୁମେ କେତେ ଖୁସି ଅଛ?
ରାନୀ, ଆମେ ଆସିଛୁ, ତମେ କେତେ ଖୁସି ଅଛ? ତମେ କେତେ ଖୁସି ଅଛ?
ମୁଁ ବହୁତ ସାରା ଖୁସି, because ମୋ ଭଉଣୀ ଅଛି।
କ'ଣ ଖାଇବାକୁ କରୁଛ?
ମୋ ଭଉଣୀ ପାଇଁ।
ତମେ କେତେ ଖୁସି? ବସିକି ତା ଭଉଣୀ ଦେଖ, ମ୍ୟାଗି, ଅଣ୍ଡା ଏଗ ପକା ମ୍ୟାଗି ନା?
ଆରେ, ଆଜି ଫିଷ୍ଟ ହେଇଥିଲା ଆମର।
ଦେ ଦେ, ଦେଖ ଦେଖ, କ'ଣ ହେଇଥିଲା?
ଫିଷ୍ଟ, ଫିଷ୍ଟ।
କି କି କରିଥିଲ?
ଆମର ଟ୍ୟୁସନ ପିଲା ସବୁତକ ଛୁଆ।
ଆଚ୍ଛା, ଏମିତି ଗଲା ବାବୁ, ମୁଁ ଆପଣ ମୋ ମାଆକୁ ଦେଖେଇବି ଆଗ। ମୋ ଆଈ, ମୋ ଅଜା ଆଈ, ମୋ ମା। ଇଏ ଆଉ ଆମ ମାଛ। ଏ ଗୋଟେ ଅଛି, ରାକ୍ଷସ ସମସ୍ତଙ୍କୁ ଖାଇଦେଲା। ଏ ମହାପ୍ରଭୁ ଏଠି, ମହାପ୍ରଭୁ ଏଠି ଅଛି। ଏଠି ମୋ ମାର ଅସ୍ଥି। ଏଠି ଜେଜେ ନାତୁଣୀ ଶୋଇକି କ'ଣ କରୁଛନ୍ତି? ଟିଭି ଦେଖୁଛନ୍ତି, ଏ ମୋବାଇଲ ଦେଖୁଛନ୍ତି। ପୁରା କେମିତି ଡେଉଁଛି। ବାବା, କ'ଣ କରୁଛ? କ'ଣ ଖାଉଛି?
କଣ ଖାଉଛୁ ଦେଖି, କେମିତି ଦଳିଲୁ ଦେଖି।
ଏ ବୋଉ ଖାଇଦେଲା। ତାପରେ ମାନେ କ'ଣ ଖଇନା ଖାଇଦେଲା, ହାତ ଛଡ଼ା ହେଇଗଲା। କର ଆଉ ଟିକେ, ଆଉ ଟିକେ। ଅନେଇଛନ୍ତି ନାତୁଣୀ।
ତାର ରିଲ୍ସ ଭିଡିଓ ମତେ ପୁରା ମାରିଦେଲାଣି। ମାମା, ଶାଦି କରେଇଦେ, ମୁଁ ବଡ ହେଇଗଲିଣି। ମାମା, ବାହା କରେଇଦେ, ମୁଣ୍ଡ ଗୁଣ୍ଡ ହେଇଗଲାଣି। ତୁ କଣ ମତେ ଷଣ୍ଡ ଡିକ୍ଲାର କରିଦେଲୁ?
ଆଉ କେମିତି ଶୋଇପଡୁଛି ଭାତରେ।
ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ଅଜା ହସୁଛନ୍ତି।
ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? କେତେ ଆଉ କରିବି ଲୋ?
ମୋର
ଏ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ହବ ଖେଳ ହବ ପ୍ରେମ କବାଡି, କବାଡି କବାଡି। ସର୍ଟ ସର୍ଟ ସ୍କର୍ଟ ତାର, cute cute figure, hot hot reel କରୁଛି ଲଗେଇ କ୍ୟାମେରା ଫିଲ୍ଟର। ମୋବାଇଲ ଉପରେ ପ୍ରବଳ କଲଚର। ଆଲୋ ସୁଇଟି ସୁଇଟି ସ୍ମାଇଲ ତାର, ନଟି ନଟି ନଜର, ହସରେ ଫସେଇ ହିଂସାରେ କରିଛି 100K follower. ଶୁଣ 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 ଶୁଣ, ଏ ଶୁଣ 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 ଶୁଣ, ଏ କାବେରୀ ଲୋ। ଚୂଳ ରସି ଭାବି ତାକୁ ଫାଶୀ ଦବା ପାଇଁ ହଉଛନ୍ତି ହଳ ହଳ। ରଖିଛୁ ଆମେ ଖବର, ଝିଅକୁ ଏବେ 17। ରଖିଛୁ ଆମେ ଖବର, ଝିଅକୁ ଏବେ 17। ଖାଇ ଦେଖି ଯିବ ମାଡ଼ି ମାଡ଼ି ମାଡ଼ି। ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି। ଖେଳ ହବ ଖେଳ ହବ ପ୍ରେମ କବାଡି, କବାଡି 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 ପ୍ରେମ କବାଡି କବାଡି।
ଚୁଡ଼ା ଖାଉଛ?
ଚୁଡ଼ା ନଡ଼ିଆ।
ଚୁଡ଼ା ନଡ଼ିଆ ଆଉ କ'ଣ ଭଜା?
ଭଜା।
କାହିଁ ଏମିତି କ'ଣ ଖାଦ୍ୟ, ଭାତ କାହିଁ ଖାଇଲନି? ଇଚ୍ଛା ନାହିଁ? ଦିନେ ଖାଇଥିଲ? ଆଚ୍ଛା।
ଖାଇଛି।
ତ ଏଇ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ଯଦି ନ ଭଲ ଲାଗିଲେ ବି କମେଣ୍ଟ କରି କହିବେ, ମୁଁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ସମସ୍ତେ ବହୁତ ସୁସ୍ଥ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଏଇଟା ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଏବେ ତ ବହୁତ ରାତି ହେଇଗଲାଣି, ମୋର ତ କିଛି ଖାଇବାର ନାହିଁ, କାରଣ ମୁଁ ଲେଟ୍ରେ ଖାଇଥିଲି 3:30 ବେଳେ ଘରେ ଭାତ। ମୋର ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ତ ଏବେ ଯାଉଛି ଶୋଇବି। କାଲି ସକାଳେ ମୋ ପୁରୀରେ ବହୁତ କାମ ଅଛି। ତ 2-3 ଦିନ ଛୁଟି ନେଇକି ଆସିଛି, କାମ କିଛି ଅଛି ବୋଲି। ତ ଯାଉଛି ଜଲ୍ଦି ଜଲ୍ଦି ଶୋଇପଡ଼ି, ଜଲ୍ଦି ଶୋଇଲେ ଜଲ୍ଦି ଉଠିବି। ସୋ ସମସ୍ତଙ୍କୁ good night, sweet dream, nice night and tata, love you, I love you, Jay Jagannath.